ଶୀତୁଆ ସକାଳର ସବୁଜ କାକର ଆଉ ଶୀତର ଆଗମନରେ ଅଳସୀର ସମ୍ଭାର। ସୁନାର ଚାଦର ଘୋଡ଼ାଇ ହୋଇ ଯେମିତି ପର୍ଯ୍ୟଟକଙ୍କୁ ହାତ ଠାରି ଡାକେ କୋରାପୁଟର ପ୍ରକୃତି ରାଣୀ। ଶୀତର ଆଗମନରେ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ହୋଇଛି ଆକର୍ଷଣୀୟ ଓ ଆନାମନା କରୁଛି ପର୍ଯ୍ୟଟକଙ୍କୁ। ସକାଳର କୁହୁଡ଼ି ସାଙ୍ଗକୁ ସବୁଜିମାରେ ଭରା ପାହାଡ଼ ଆଉ ଏହା ସହ ଅଳସୀ ଫୁଲର ସୂର୍ଯ୍ୟଙ୍କ ପହିଲି କିରଣ କୋରାପୁଟର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଆଉ ଏହି ଅଳସୀ ଫୁଲର ମହକକୁ ଉପଭୋଗ କରିବା ସହ ପ୍ରକୃତିର ଏ ଅପୂର୍ବ ସୌନ୍ଦର୍ଯ୍ୟରେ ହଜିଯିବାକୁ ପର୍ଯ୍ୟଟକଙ୍କ ଭିଡ଼ ବି ଧୀରେ ଧୀରେ କୋରାପୁଟରେ ବଢ଼ିଲାଣି। ଶୀତୁଆ ସକାଳରେ କୁହୁଡ଼ିର ପତଳା ଚାଦର, ନୀଳ ଆକାଶ ତଳେ ସବୁଜିମା ଭରା ପାହାଡ଼ ମଝିରେ ଅଳସୀ ଫୁଲର ଅପୂର୍ବ ସମ୍ଭାର, ଯାହାକି କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅଧିକ ମନଲୋଭା କରୁଛି। ଅଳସୀ ଫୁଲର ସୂର୍ଯ୍ୟଙ୍କ ପହିଲି କିରଣ ପୁରା ପରିବେଶକୁ କରୁଛି ମତୁଆଲା। ଲାଗୁଛି ସତେ ଯେମିତି ଏକର ଏକର ଏଇ ଅଳସୀ ଫୁଲରେ ପ୍ରକୃତି ରାଣୀ ସୁନାର ଓଢ଼ଣୀ ମେଲି ବସିଛି। ଆଉ ପବନ ଟିକିଏ ସ୍ପର୍ଶ ଏହି ଫୁଲର ମହକକୁ ଚାରିଆଡ଼େ ମହକିତ କରୁଛି। ପ୍ରକୃତିର ଏ ଅପୂର୍ବ ସୌନ୍ଦର୍ଯ୍ୟ ପ୍ରେମିକ ପ୍ରେମିକାଙ୍କୁ ରୋମାଞ୍ଚିତ କରୁଛି ଆଉ ପର୍ଯ୍ୟଟକଙ୍କୁ ବିଭୋର ବି କରୁଛି। ଅଳସୀ ଫୁଲର ସୌନ୍ଦର୍ଯ୍ୟରେ ବିଭୋର ହେବା ପାଇଁ ଏବେ ଜିଲ୍ଲାରେ ଧୀରେ ଧୀରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଶୀତୁଆ ପାଗକୁ ଆଖି ଯେଉଁଆଡ଼େ ବୁଲାଇବେ, ଦେଖିବାକୁ ମିଳେ ସବୁଜିମାରେ ପରିପୂର୍ଣ୍ଣ ପାହାଡ଼ ମଝିରେ ଅଳସୀ ଫୁଲର ଅପୂର୍ବ ସମ୍ଭାର। ଅଳସୀ ଫୁଲ ଉପରେ ପଡୁଥିବା ସୂର୍ଯ୍ୟଙ୍କ ପହିଲି କିରଣ ପୁରା ପରିବେଶକୁ ମତୁଆଲା କରିଥାଏ। ଅଳସୀ ଫୁଲର ସୌନ୍ଦର୍ଯ୍ୟରେ ବିଭୋର ହେବା ପାଇଁ ଜିଲ୍ଲାରେ ଧୀରେ ଧୀରେ ବଢ଼ିଲାଣି ପର୍ଯ୍ୟଟକଙ୍କ ଭିଡ଼। ବାଟୋଇଟିଏ ଯିବାବେଳେ ଅଟକିଯାଏ ଅଳସୀ ସହିତ ଫଟୋ ଉଠାଇବା ପାଇଁ। ଅଳସୀ ସହ ଶୀତଦିନେ କୋରାପୁଟ ହୋଇଥାଏ ଆହୁରି ସୌନ୍ଦର୍ଯ୍ୟମୟ। ଆଉ ଏ ସୁନ୍ଦର ପ୍ରକୃତିକୁ ଦେଖିବା ପାଇଁ ଓଡ଼ିଶା ଓ ଓଡ଼ିଶା ବାହାରୁ ପର୍ଯ୍ୟଟକମାନେ ଧାଇଁ ଆସନ୍ତି କୋରାପୁଟ। ସାଧାରଣତଃ ଜିଲ୍ଲାରେ କୋରାପୁଟ, ଦାମନଯୋଡ଼ି, ସୁନାବେଡ଼ା, ସେମିଳିଗୁଡ଼ା ଅଞ୍ଚଳରେ ଦେଖିବାକୁ ମିଳେ ଅଳସୀର ସୁନ୍ଦର ଦୃଶ୍ୟ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।